ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ ଶ୍ରୀ ଗଣେଶାୟ ବିଘ୍ନ ବିନାଶାୟ ମହାବିନାୟକାୟ ନମୋ ନମଃ। ପବିତ୍ର ଭାଦ୍ରବ ମାସ ଶୁକ୍ଳ ପକ୍ଷ ଚତୁର୍ଥୀ ତିଥି ମହାବିନାୟକ ଚତୁର୍ଥୀ ବା ଶ୍ରୀ ଗଣେଶ ଚତୁର୍ଥୀ ନାମରେ ନାମିତ। ଏହି ପବିତ୍ର ଦିନରେ ସର୍ବତ୍ର ଆମର ଅଗ୍ରପୂଜ୍ୟ ସିଦ୍ଧିଦାତା ପ୍ରଭୁ ଶ୍ରୀ ଗଣେଶଙ୍କର ପୂଜା ଉତ୍ସବ ଖୁବ୍ ଧୁମଧାମରେ ପାଳିତ ହୁଏ। ତେବେ ଏହି ପାବନ ଅବସରରେ ଆସନ୍ତୁ ଜାଣିବା ପ୍ରଭୁ ଶ୍ରୀ ଗଜାନନ ଗଣେଶଙ୍କୁ କିପରି ଭାବରେ କେଉଁ ମନ୍ତ୍ରରେ ବିଧିବଦ୍ଧ ଭାବରେ ପୂଜା କଲେ ନିଶ୍ଚିତ ଭାବରେ ସୁଫଳ ମିଳିଥାଏ। ପ୍ରଭୁ ଶ୍ରୀ ଗଜାନନ ଗଣେଶଙ୍କୁ ଏକବିଂଶ ଫଳଦାନ ମନ୍ତ୍ରରେ ଏକବିଂଶ ଫଳ ପ୍ରଦାନ କରାଯିବାର ବିଧି ରହିଛି। ଅର୍ଥାତ୍ 21ଟି ଫଳ ପ୍ରଭୁଙ୍କ ଉଦ୍ଦେଶ୍ୟରେ ପୂଜା ନିମିତ୍ତ ପ୍ରାର୍ଥନା କରାଯାଏ। ଓଁ ବିନାୟକ ନମସ୍ତେସ୍ତୁ ଉମାଗର୍ଭ ସମୁଦ୍ଭବ ଏକବିଂଶଂ ଫଳଂ ଚୈବ ଗୃହାଣ ସୁରୋତ୍ତମ। ଓଁ ଉମାପୁତ୍ର ବିନାୟକାୟ ଏକବିଂଶଂ ଫଳଂ ସ୍ୱାହା। ସେହି ଏକବିଂଶ ଫଳ ବା 21ଟି ଫଳ ହେଉଛି ନାରିକେଳ ଅର୍ଥାତ୍ ନଡ଼ିଆ, ଗୁବାକ, ମରିଚ, କ୍ଷୀରକୋଳି, ତିଳ, ପିପଳି, ପଣସ କଦଳୀ, ଯବ, ମୁଗ, ହରିଡ଼ା, ଜାଇଫଳ, ଟଭାଲେମ୍ବୁ, ବରକୋଳି, ନାରଙ୍ଗ, କାକୁଡ଼ି, ବେଲ, ରୁଦ୍ରାକ୍ଷ, ଅଁଳା, ଆମ୍ବ ଏବଂ ବାହାଡ଼ା। ଏହି 21ଟି ଫଳକୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ନିବେଦନ କରାଯାଏ ଏବଂ ତାହାର ମନ୍ତ୍ର ହେଉଛି ନାରିକେଳଂ ଗୁବାକଂ ଚ ମରିଚଂ କ୍ଷୀରକଂ ତିଳಂ ପିପ୍ପଳଂ ପନସଂ ରମ୍ଭାଂ ଯବଂ ମୁଗ୍ଧଂ ହରିତକୀಂ ଜାତିଫଳଂ ଚ ଜମ୍ଭୀରଂ ବଦରୀ ନାଟାରଙ୍ଗକಂ କର୍କଟିଂ ବିଲ୍ୱ ରୁଦ୍ରାକ୍ଷା ଧାତ୍ରାଚ୍ୟୁତଂ ବିଭୀତକିಂ ଏକବିଂଶ ଫଳଂ ତସ୍ୟ ଦାତବ୍ୟାଭୀଷ୍ଟ ସିଦ୍ଧକୈଃ। ପ୍ରଭୁ ଶ୍ରୀ ଗଣେଶଙ୍କୁ ଗଣେଶ ଚତୁର୍ଥୀ ଅବସରରେ ହେଉ ବା ଦୈନନ୍ଦିନ ନିତ୍ୟ ପୂଜା ସମୟରେ ହେଉ କେଉଁ କେଉଁ ପୁଷ୍ପ ପ୍ରଦାନ କରାଯାଏ? କେତକୀ, କାଞ୍ଚନ, କୁନ୍ଦ, କଦମ୍ବ, ଜାତି, ଯୂଥି, ଚମ୍ପକ, ବକୁଳ, ପଦ୍ମ, କରବୀର, ରଙ୍ଗଣୀ, ବେଲପୁଷ୍ପ ଅଥବା ବେଲପତ୍ର, କନିଅର, ରକ୍ତପଦ୍ମ, ମନ୍ଦାର, ମଲ୍ଲି, ମାଳତୀ, ତଗର, ତରାଟ, ଦାସକେରଣ୍ଡା, ନୀଳବାଣ ଏହି 21 ପୁଷ୍ପକୁ ପ୍ରଭୁ ଶ୍ରୀ ଗଣେଶଙ୍କୁ ପ୍ରଦାନ କରିବାର ଶାସ୍ତ୍ରୀୟ ବିଧି ରହିଛି। କେତକୀ କଞ୍ଚନଂ କୁନ୍ଦଂ କଦମ୍ବଂ ଜାତିଂ ଯୂଥିକାଂ ଚମ୍ପକଂ ବକୁଳଂ କଞ୍ଜଂ କରବୀରଂ ଚ ରଙ୍ଗଣୀଂ ବିଲ୍ୱଦଳಂ କର୍ଣ୍ଣିକାରଂ ରକ୍ତୋତ୍ପଳଂ ତଥା ଜବାಂ ମଲ୍ଲିକାଂ ମାଳତୀଂ ବୈକଂ ତଗରଂ ଚ ତରାଟକಂ କୁରୁଣ୍ଟକಂ ନୀଳବାଣଂ ସମର୍ପୟେତ ବିନାୟକେ। ସେହିପରି ଭାବରେ ଏକବିଂଶ ପୁଷ୍ପଦାନର ମନ୍ତ୍ର ହେଉଛି ସୁଗନ୍ଧାନି ସୁପୁଷ୍ପାଣି ମଲ୍ଲିକାଦୀନି ବୈ ପ୍ରଭୋ ମୟା ହୃତାନି ପୁଣ୍ୟାନି ପ୍ରତିଗୃହ୍ୟ ବିନାୟକ ଓଁ ବିନାୟକାୟ ଏକବିଂଶ ପୁଷ୍ପଂ ସ୍ୱାହା। ଏହି ମନ୍ତ୍ର ପାଠ କରି ପ୍ରଭୁ ଶ୍ରୀ ବିନାୟକଙ୍କୁ ଏକବିଂଶ ପୁଷ୍ପ ଅର୍ଥାତ୍ 21 ପ୍ରକାର ପୁଷ୍ପ ପ୍ରଦାନ କରାଯିବାର ବିଧି ରହିଛି। ସନାତନୀୟ ଶାସ୍ତ୍ରୀୟ ଧାରାରେ ପ୍ରତ୍ୟେକ ଦେବତାଙ୍କ ପୂଜା କାର୍ଯ୍ୟରେ ସେହି ଦେବତାଙ୍କୁ ପ୍ରଦକ୍ଷିଣ କରିବାର ଶାସ୍ତ୍ରୀୟ ଧାରା ରହିଛି। ସେହି ଅନୁଯାୟୀ ପ୍ରଭୁ ଶ୍ରୀ ଗଣେଶଙ୍କର ପ୍ରଦକ୍ଷିଣ ମନ୍ତ୍ର ପାଠ କରି ତାଙ୍କୁ ପ୍ରଦକ୍ଷିଣ କରାଯାଏ। ଓଁ ବିଶ୍ୱାତ୍ମନେ ବିଶ୍ୱକର୍ତ୍ତେ ବିଘ୍ନେଶାୟ ବିପଶ୍ଚତେ ବିଘ୍ନଚ୍ଛିଦେ ବିଶ୍ୱଭର୍ତ୍ତେ ବିପଦ ବିଦ୍ୟାପତେ ନମଃ। ଗଣେଶଙ୍କ ପୂଜା ସମୟରେ ନଡ଼ିଆ ଭାଙ୍ଗିବା ଅଥବା ନାରିକେଳ ଭଞ୍ଜନ କରିବାର ମନ୍ତ୍ର ମଧ୍ୟ ରହିଛି। ସେହି ମନ୍ତ୍ରଟି ହେଉଛି ଅଭିପ୍ରତ୍ୟାର୍ଥ ସିଦ୍ଧ୍ୟର୍ଥଂ ପୂଜିତେ ଯ ସୁରାସୁରେଃ ସର୍ବବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ଏହି ମନ୍ତ୍ରକୁ ପାଠ କରି ନଡ଼ିଆକୁ ଭାଙ୍ଗି ପ୍ରଭୁ ଶ୍ରୀ ଗଣେଶଙ୍କୁ ତହିଁର ଜଳ ଦାନ କରିବାର ମଧ୍ୟ ବ୍ୟବସ୍ଥା ରହିଛି। ସେହିପରି ଭାବରେ ଆମେ ଜାଣିଛେ, ପ୍ରଭୁ ଶ୍ରୀ ଗଣେଶଙ୍କର ପ୍ରିୟ ଭୋଗ ହେଉଛି ମୋଦକ। ସେଥିପାଇଁ ମୋଦକ ସମର୍ପଣ ମନ୍ତ୍ର ମଧ୍ୟ ରହିଛି। ଗଣେଶ ପ୍ରତିଗୃହ୍ଣାତୁ ଗଣନାଥ ଦଦାତି ଚ ଦୀୟତେ ଗଣନାଥାୟ ପ୍ରିୟତାଂ ମେ ଗଣାଧିପ। ଦୁର୍ବୁଦ୍ଧ ଦୁରିତଂ ବିନାଶୟତ୍ୱା ଚ ପ୍ରଭୁଂ ସୌଖ୍ୟଂ ସୁମନସୋ ନିତ୍ୟଂ ପ୍ରକରୋତୁ ବିନାୟକଃ। ଏହି ମନ୍ତ୍ରକୁ ପାଠ କରି 21ଟି ମୋଦକ ବା ଲଡ଼ୁ 10 ଜଣ ବ୍ରାହ୍ମଣଙ୍କ ଦ୍ୱାରା ଗଣେଶଙ୍କୁ ସମର୍ପଣ କରିବାର ବିଧାନ ରହିଛି, ଅଥବା 10 ଜଣ ବ୍ରାହ୍ମଣଙ୍କର ଅନୁପସ୍ଥିତିରେ ଜଣେ କେହି ବ୍ରାହ୍ମଣଙ୍କ ଦ୍ୱାରା ଏହାକୁ ମଧ୍ୟ ସମର୍ପଣ କରିବାର ବିଧାନ ରହିଛି। ଭୋଗ ନୈବେଦ୍ୟ ଅର୍ପଣ ଶେଷରେ ପ୍ରଭୁ ଶ୍ରୀ ବିଘ୍ନ ବିନାଶନଙ୍କ ଉଦ୍ଦେଶ୍ୟରେ ପୁଷ୍ପାଞ୍ଜଳି ମନ୍ତ୍ରକୁ ପାଠ କରି ତିନିଥର ପୁଷ୍ପାଞ୍ଜଳି ପ୍ରଦାନ କରାଯାଏ। ଓଁ ଗିରିଜା ନନ୍ଦନ ଦେବ ବିଘ୍ନେଶ ସୁର ପୂଜିତ, ମମ ବିଘ୍ନଂ ବିନାଶ୍ୟ ତ୍ୱଂ ସର୍ବ କାର୍ଯ୍ୟାର୍ଥ ସିଦ୍ଧକୃତ୍, ବିଘ୍ନାନି ନାଶ ମାୟାନ୍ତୁ ସର୍ବାଣି ବିଘ୍ନ ନାୟକ, କାର୍ଯ୍ୟଂ ନଃ ସିଦ୍ଧି ସାୟାତୁ ପୂଜିତେ ତ୍ୱ ଧାତରି, ବିନାୟକ ନମସ୍ତେସ୍ତୁ ବାଞ୍ଛିତାର୍ଥ ଫଳପ୍ରଦ, ପୁଷ୍ପାଞ୍ଜଳି ମିମଂ ଦେବ ଗୃହାଣ ସୁରନାୟକ।